ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ଉଦ୍ୟମ ଘଟଣା। ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ଫିଙ୍ଗିଥିବା ବ୍ୟକ୍ତି ଜଣକ ବିଜେପି ସମର୍ଥକ ବୋଲି କହିଛି ବରଗଡ଼ ପୋଲିସ। ବରଗଡ଼ ଡିଏସ୍ପି କହିଛନ୍ତି, ତାଙ୍କ ନାଁ କାର୍ତ୍ତିକ ମେହେର ଏବଂ ସେ ବୁଢ଼ାପାଲି ପଦ୍ମପୁର ଅଞ୍ଚଳର। ଏପରିକି ତାଙ୍କ ପକେଟରୁ ବିଜେପି ପତାକା ମିଳିଥିବା ସେ ସୂଚନା ଦେଇଛନ୍ତି। ଏଥିସହ ପଚରାଉଚରା ବେଳେ ସେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସହିତ ବୁଢ଼ାପାଲି ପଦ୍ମପୁରର ଦୁଇ ଜଣ କିଶୋର ବହିଦାର ଏବଂ ଲୋକନାଥ ପଟେଲ ତାଙ୍କୁ ଶିଖାଇ ପଠାଇଥିଲେ ବୋଲି ପୋଲିସକୁ କହିଥିବା ଡିଏସ୍ପି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଥିବାରୁ ତାଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 120B ଅର୍ଥାତ୍ ଅପରାଧ ଷଡ଼ଯନ୍ତ୍ର ଏବଂ ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟର ଧାରା 127 ଲଗାଇଛି ପୋଲିସ। ଏହା ସହିତ ଧାରା 448 ଅର୍ଥାତ୍ ଯୋଜନାବଦ୍ଧ ଭାବରେ ଆଘାତ ପହଞ୍ଚାଇବା, 341 ଅର୍ଥାତ୍ ବଳପୂର୍ବକ କାମରେ ବାଧା ଦେବା, 336 ଅନ୍ୟର ଜୀବନକୁ ବିପଦରେ ପକାଇବା ଏବଂ ଧାରା 355 ଅର୍ଥାତ୍ ଅନ୍ୟକୁ ଅସମ୍ମାନ କରିବା ଆଦି ଦଫା ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି। ତ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିବା ଘଟଣା। ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ଫିଙ୍ଗିଥିବା ବ୍ୟକ୍ତି ଜଣକ ବିଜେପିର ସମର୍ଥକ ବୋଲି ବରଗଡ଼ ପୋଲିସ କହିଛି। ବରଗଡ଼ ଡିଏସ୍ପି କହିଛନ୍ତି, ଚପଲ ଫିଙ୍ଗିଥିବା ବ୍ୟକ୍ତିଙ୍କର ନାଁ ହେଉଛି କାର୍ତ୍ତିକ ମେହର ଏବଂ ସେ ପଦ୍ମପୁର ଅଞ୍ଚଳର ବୁଢ଼ାପାଲି ଗାଁର। ଏପରିକି ତାଙ୍କ ପକେଟରୁ ବିଜେପିର ପତାକା ମଧ୍ୟ ମିଳିଛି। ପଚରାଉଚରା ବେଳେ ସେ ବିଜେପି ସମର୍ଥକ ବୋଲି ସ୍ୱୀକାର କରିଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସହିତ ବୁଢ଼ାପାଲିର ଦୁଇ ଜଣ କିଶୋର ବହିଦାର, ଲୋକନାଥ ପଟେଲ ତାଙ୍କୁ ଶିଖାଇ ଏମିତି କାମ କରିବା ପାଇଁ ପଠାଇଥିବା ସେ ଡିଏସ୍ପିଙ୍କୁ ସୂଚନା ଦେଇଥିବା କଥା କହିଛନ୍ତି ଡିଏସ୍ପି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଅନେକ ଦଫା ଲାଗିଛି ତାଙ୍କ ବିରୋଧରେ। 120B ଲାଗିଛି, ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର। ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟର ଧାରା 127 ମଧ୍ୟ ଲଗାଇଛି ପୋଲିସ। ଏହା ସହିତ ଧାରା 448 ଲାଗିଛି, ଯାହା କହୁଛି ଯେ ଯୋଜନାବଦ୍ଧ ଭାବରେ ଆଘାତ ପହଞ୍ଚାଇବା ପାଇଁ ଉଦ୍ୟମ, ଏବଂ 441 ଅର୍ଥାତ୍ ବଳପୂର୍ବକ କାମରେ ବାଧା ଦେବା। 336 ଦଫା ଲାଗିଛି, ଯାହା କହୁଛି ଯେ ଅନ୍ୟର ଜୀବନକୁ ବିପଦରେ ପକାଇବା, ଏବଂ ଧାରା 355 ଲାଗିଛି, ଅନ୍ୟକୁ ଅସମ୍ମାନ କରିବା ଆଦି ସଙ୍ଗୀନ ଦଫା ଲାଗିଛି ଏହି ବ୍ୟକ୍ତିଙ୍କ ନାଁରେ ବା କାର୍ତ୍ତିକ ମେହେରଙ୍କ ନାଁରେ।
ସେ ତାର ପୂର୍ବରୁ ବି ଗୋଟେ ହେବିଚୁଆଲ ଅଫେଣ୍ଡର। ସେ ଗୋଟେ କିଛି ପ୍ରୋଜେକ୍ଟାଇଲ ସିଏମକୁ ଆକ୍ଷେପ କରିକି ଫିଙ୍ଗିଲା ଏବଂ ତାକୁ ଆଣିକି ପଚରାଉଚରି କଲା ପରେ ସେ ସ୍ୱୀକାର କଲା ଯେ ତାକୁ ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦ୍ମପୁର ଦୁଇଟା ପିଲା କିଶୋର ବହିଦାର ଆଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ। କାର୍ତ୍ତିକ ମେହେର ପକେଟରୁ ମଧ୍ୟ ବିଜେପି ଫ୍ଲାଗ ବାହାରିଛି। ସେ ଅନୁସାରେ ଆମର ଗୋଟେ କେସ୍ ହେଇଛି, ବରପାଲି କେସ୍ ନମ୍ବର 43 under section 448, 341, 336, 355, 120B IPC oblique 127 RP Act ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ଉପନିର୍ବାଚନ ପ୍ରଚାର ପାଇଁ ବିଜେପୁରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିବା ବେଳେ ସଭା ଭିତରୁ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। ଏପରିକି ଦୁଇ ଦୁଇ ଥର ଜୋତା ଫୋପାଡ଼ିଥିଲେ ଯୁବକ ଜଣକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାକୁ ଅଟକାଇଥିଲେ। ଏହା ସହିତ ଆକ୍ରମଣକାରୀ ଯୁବକଙ୍କୁ କାବୁ କରିନେଇଥିଲେ ସୁରକ୍ଷାକର୍ମୀ। ତେବେ ଏ ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବୀନଙ୍କ ଉପରେ ଜୋତା ଫିଙ୍ଗିଥିବା ଅଭିଯୁକ୍ତକୁ ବିଜେଡି କର୍ମୀ ଓ ପୁଲିସ କାବୁ କରିନେଇଥିଲେ। ଜୋତା ଫିଙ୍ଗିବା ପରେ କଣ କହୁଛନ୍ତି ଅଭିଯୁକ୍ତ କାର୍ତ୍ତିକ ମେହେର, ଶୁଣନ୍ତୁ।
ମତେ କାଁ ହେଲା ଯେ ମତେ ସେଇ କାମ ସେଟା ମୁଇଁ କହମି, ତିନି ଜଣ ନା କହମି।
ସେ କିଏ? ସେମାନେ କିଏ ଲୋକ?
ସେମାନେ ଯେ ହେଇପାରନ୍, ବିଜେପି ପାର୍ଟି ହେଇପାରନ୍, ବିଜେଡି ପାର୍ଟି ହେଇପାରନ୍, କଂଗ୍ରେସ ପାର୍ଟି ହେଇପାରନ୍ କିମ୍ବା ଆମ ଆଦମୀ ପାର୍ଟି ହେଇପାରନ୍, ଯିଏ ହଉ ତ ତିନି ଜଣ ମାନେ ବାକି।
ନାଇଁ ତମେ ନାଇଁ, ତମେ କାହାର କିଏ କହିଲା ତମକୁ ଯେ ଏଇଟା କଲ?
ନାଇଁ, କିଏ କହିଲା କହମି ବୋଲି ଯେ ତିନି ଜଣ କହମି ବୋଲି, ତିନି ଜଣ ନା ଅଛି।
ନାଇଁ, ତମେ କାହାକେ ସମର୍ଥନ କରୁଛ?
ସମର୍ଥନ ତେନ୍ କି ଟୋଟାଲି ନାଇଁ ନ। ଯେ ନେତା ଏମାନେ ନେତା ମାନେ କା ଭାଷଣ ଦେବାର କ୍ୟା ମତଲବ ଅଛି? ଯେନ୍ କ୍ୟାଣ୍ଡିଡେଟ୍ ଫଲେ କି ନି, ଯେନ୍ କ୍ୟାଣ୍ଡିଡେଟ୍ ଫଲେ ସେଟା ପବ୍ଲିକ ଆରାମ ସେ ଭୋଟ ଦେବା। ଏଟା ଆସିକରି ଭାଷଣ ମାରବା ଦରକାର ନାଇଁ।
ସେପଟେ ରାତିରେ କୁମ୍ଭାରୀ ଅଞ୍ଚଳରେ ଗାଁ ଭିତରେ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ଭେଟିଛନ୍ତି ଏବଂ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଚାର ସଭାରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକ। ଏହି ଆକ୍ରମଣ ଘଟଣା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛି ବିଜେଡି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପ୍ରାର୍ଥୀ ରୀତା ସାହୁ ଉପସ୍ଥିତ ରହି ଘଟଣାକୁ ନିନ୍ଦା କରିଛନ୍ତି। ବିରୋଧୀ ହତାଶ ହୋଇ ଏଭଳି କାଣ୍ଡ ଭିଆଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ହିଂସାର ଜବାବ ଅହିଂସା ବାଟରେ ବିଜେପୁରବାସୀ ଦେବେ ବୋଲି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଅନ୍ୟପକ୍ଷରେ ବିଜେପି କହିଛି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ଅଣ୍ଡା କିମ୍ବା ଚପଲ ମାଡ଼କୁ ବିଜେପି ନିନ୍ଦା କରୁଛି। ତେବେ ଚପଲ ମାଡ଼ କରିଥିବା ଯୁବକ ବିଜେପିର ବୋଲି ହେଉଥିବା ଅଭିଯୋଗ ନେଇ ସେ କହିଛନ୍ତି, ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆକ୍ରମଣର ଉଦ୍ୟମ କରାଗଲା, ଲୋକେ ଉତ୍ତେଜିତ ହେବାର ସ୍ୱାଭାବିକ। ଆମେ ଆମର କର୍ମୀମାନଙ୍କୁ ନିବେଦନ କରିଛୁ, ଏଠିକାର ଜନସାଧାରଣଙ୍କୁ ନିବେଦନ କରୁଛୁ, କେହି ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, କେହି ଧୈର୍ଯ୍ୟ ହରାନ୍ତୁ ନାହିଁ। ଆମେ ଗୁଣ୍ଡା ରାଜର ଜବାବ ଗୁଣ୍ଡା ରାଜରେ ଦେବୁ ନାହିଁ। ଆମେ ଗୁଣ୍ଡାଗିରିର ଜବାବ ଗୁଣ୍ଡାଗିରିରେ ଦେବୁ ନାହିଁ। ଆମେ ହିଂସାର ଜବାବ ହିଂସାରେ ଦେବୁ ନାହିଁ। ଆମେ ଗୁଣ୍ଡା ରାଜର ଜବାବ ଶାନ୍ତିପୂର୍ଣ୍ଣ ଭାବରେ ଅଞ୍ଚଳର ଲୋକ ଦେବେ, ହିଂସାର ଜବାବ ଅହିଂସା ଭାବରେ ଅଞ୍ଚଳର ଲୋକ ଦେବେ। ଏବଂ ଆପଣ ଦେଖିବେ, ଆସନ୍ତା 24 ତାରିଖ ଦିନ ଏ ଅଞ୍ଚଳର ସ୍ୱାଭିମାନ ପ୍ରତି ଯେଉଁ ଆଘାତ ଲାଗିଛି ଆଜି ଘଟଣା ଦ୍ୱାରା, ଏ ଅଞ୍ଚଳବାସୀ ତାର ଜବାବ ଦେବେ। ଯାହା ଆପଣ କହିଲେ, ବୁଲେଟର ଜବାବ ବ୍ୟାଲଟରେ ଏ ଅଞ୍ଚଳବାସୀ 24 ତାରିଖ ଦିନ ଦେବେ। ଏବଂ ଆଶାତୀତ ସଂଖ୍ୟାରେ ଏ ଘଟଣା ପରେ ଜନମାନସରେ ଯେଉଁ ଉଦ୍ବେଳନ ସୃଷ୍ଟି ହେଇଛି, ଯେଉଁ କ୍ରୋଧ ସୃଷ୍ଟି ହେଇଛି, ତାର ପ୍ରତିଫଳନ ଭୋଟ ବାକ୍ସରେ ହେବ, ବ୍ୟାଲଟରେ ହେବ।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ତ ଇଏ ଆକୁ ଆମେ ନିନ୍ଦା କରୁଛୁ। ଏଭଳି ଜୋତା ହେଉ କିମ୍ବା ଅଣ୍ଡା ହେଉ, ଇଏ ଏଭଳି କଥାକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହା ହେଇଛି କି? ଯେଉଁ କାରଣ ବିଗତ ଦିନରେ ଅଣ୍ଡା ମାଡ଼ ମଧ୍ୟ ହୋଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ତେଣୁ ବର୍ତ୍ତମାନ ଜୋତା ମାଡ଼।
ନାଇଁ, ଏ ତଦନ୍ତ ସାପେକ୍ଷ, ତେଣୁ ଏଥିରେ ତଦନ୍ତ ହେଇସାରିଲା ପରେ ଆମେ ତାକୁ ସ୍ପଷ୍ଟ କରିବା।
ଏହା ଏକ ନିନ୍ଦନୀୟ କାର୍ଯ୍ୟ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ତୀବ୍ର ନିନ୍ଦା କରୁଛୁ। ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ସେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋତାମାଡ଼ ଘଟଣାକୁ ନିନ୍ଦା କରି ଟ୍ୱିଟ୍ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିକାଶର ଲଢ଼େଇ ପ୍ରଥମେ ଅର୍ଥବଳ ଏବଂ ପରେ ବାହୁବଳର ସଂଘର୍ଷରେ ପରିଣତ ହୋଇଥିବା ସେ ଲେଖିଛନ୍ତି ଏବଂ 2019 ବେଳକୁ ଏହା କିଭଳି ରୂପ ନେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ନରସିଂହ ମିଶ୍ର। ତ ବିଜେପି ଅଞ୍ଚଳ କୁହାଯାଉଥିବା କୁମ୍ଭାରୀ ଅଞ୍ଚଳରେ ଗତକାଲି ନିଜର ଦମ୍ ଦେଖାଇଥିଲା ବିଜେଡି ଏବଂ ଗାଁ ଦାଣ୍ଡରେ ରୋଡ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତ ଖୁସି ହୋଇଯାଇଥିଲେ ବିଜେଡି କର୍ମୀ ଯେ ବିଜେପି ଅଞ୍ଚଳ ବୋଲି କୁହାଯାଉଥିବା କୁମ୍ଭାରୀରେ ମଧ୍ୟ କେମିତି ବିଜେଡିକୁ ସମର୍ଥନ କରାଯାଉଛି। ତ କିନ୍ତୁ ଏ ଉତ୍ସାହ ଫସର ଫାଟି ଯାଇଥିଲା ଯେତେବେଳେ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପ୍ରଥମେ ଜୋତା ଫିଙ୍ଗିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଜୋତା ବାଜିବାର ସମ୍ଭାବନା ଥିଲା, କିନ୍ତୁ ସୁରକ୍ଷାକର୍ମୀ ନିଜେ ଆଗକୁ ଆସି ତାକୁ ଅଟକାଇ ଦେଇଥିଲେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁବକ ଜଣକ ପୁଣି ଏକ ଚପଲ ଫୋପାଡ଼ିଥିଲେ, ଯାହା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ବାଜିବାର ସମ୍ଭାବନା ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏଡ଼େଇ ଯାଇଥିଲେ ତାକୁ। ତାପରେ ଉତ୍ତ୍ୟକ୍ତ ବିଜେଡି କର୍ମୀ ଏବଂ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଥିଲେ ସମ୍ପୃକ୍ତ ଯୁବକକୁ, ଖୁବ୍ ମାଡ଼ ହୋଇଛି ତାକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୀତି ଭିତରେ ହିଂସାର ସ୍ଥାନ ନାହିଁ ବୋଲି କୁହାଯାଉଛି। ସବୁ ରାଜନୈତିକ ଦଳ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ଆକ୍ରମଣ ଘଟଣାକୁ ପୋଲିସ ମଧ୍ୟ କଡ଼ା ନିନ୍ଦା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଡ଼ି ହୋଇଛନ୍ତି। ଡକ୍ଟର ସାମନ୍ତ ସିଂହାର, ହିଂସାର ସ୍ଥାନ ନାହିଁ ବୋଲି ଆପଣଙ୍କ ଦଳ ମଧ୍ୟ କହୁଛି ଏବଂ ପୋଲିସ କହିଛି ସ୍ପଷ୍ଟ ଭାବରେ ଯେ ବିଜେପି କର୍ମୀ ଯିଏ ଜୋତା ଫିଙ୍ଗିଛନ୍ତି ଏବଂ ତାଙ୍କୁ ଅନ୍ୟ ବିଜେପି କର୍ମୀମାନେ ଶିଖେଇ ପଠେଇଥିଲେ ବୋଲି ସେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏପରିକି ପକେଟରୁ ମଧ୍ୟ ବିଜେପିର ପତାକା ମିଳିଛି। ତ ପ୍ରକୃତରେ ବିଜେପି ହିଂସାତ୍ମକ କାଣ୍ଡ ଭିଆଇବା ଆରମ୍ଭ କଲା କି ବିଜେପୁରରେ?
ନା ଆଜ୍ଞା, ଆମେ ନା ହିଂସା କରିଛୁ ନା ଆମେ ହିଂସାରେ ବିଶ୍ୱାସ କରୁଛୁ। ଆମେ ୟାର ନିନ୍ଦା ମଧ୍ୟ କରୁଛୁ। କଥା ରହିଲା ପୋଲିସର ଆଚରଣ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗରୁ ବି ହେଇଥିଲା, ଏ ନିର୍ବାଚନରେ ଆହୁରି ସ୍ପଷ୍ଟ ହେଇଗଲା। ପୋଲିସ ଯେ ତା ପକେଟରେ ବିଜେପି ପତାକା ନ ପୁରେଇଥିବ, ଏ ଗ୍ୟାରେଣ୍ଟି କିଏ ଦବ? ସେଇଟା ହଉଛି ଆମର ପ୍ରଶ୍ନ। ଏଠି ପୋଲିସ ଯୋଉଭଳି ବ୍ୟବହାର କରୁଛି, ଗତକାଲି ରାତି 9ଟାରେ ବିଜେପୁର ଥାନା ସାମ୍ନାରେ ପୋଲିସ ଉପସ୍ଥିତିରେ ମନ୍ତ୍ରୀ ସୁଶାନ୍ତ ସିଂ ଭାରତୀୟ ଜନତା ପାର୍ଟିର ଦି ଜଣଙ୍କ କର୍ମୀଙ୍କୁ ପିଟିଲେ, ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ରାତି ଯାକ ଆମେ ଧାରଣା ଦେଲୁ, ଏବେ ଧାରଣାରେ ଆମେ ବସିଛୁ, ତା ଉପରେ ପୋଲିସ କିଛି ରିଆକ୍ସନ ଦେଲା ନାହିଁ, ସୁଓମୋଟୋ କଗ୍ନିଜେନ୍ସ ନେଲା ନାହିଁ।
ନାଇଁ, ପୋଲିସ ଏକଥା ମଧ୍ୟ କହିଛି ଯେ ଅଶୋକ ପାଣିଗ୍ରାହୀ, କିଶୋର ବହିଦାର ଏବଂ ଲୋକନାଥ ପଟେଲ ଏଇମାନେ ଶିଖେଇଥିଲେ ବୋଲି ସମ୍ପୃକ୍ତ ଯୁବକ କାର୍ତ୍ତିକ ମେହେର ବର୍ତ୍ତମାନ ସମର୍ଥନ କରିଛନ୍ତି।
ଆଜ୍ଞା, ଆମେ କହୁଛୁ, ଆମେ ସେଇ କଥା ଆପଣଙ୍କୁ କହୁଛୁ ଯେ ପୋଲିସ କହୁଛି ତା ପକେଟରୁ ବାହାରିଲା। ପୋଲିସ କଥାରେ କି ଭରସା ଅଛି? ପୋଲିସ ଯଦି ବାହାର କରିଛି, ପୋଲିସ ତ କେସ୍ କରୁ, ତା ନାଁରେ ଦଫା ଅଛି, ଆମେ ତ ମନା କରୁନୁ, ଆମେ କୋଉ ଅପରାଧୀକୁ ପ୍ରୋଟେକ୍ଟ କରୁନୁ।
ନାଇଁ, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ପୋଲିସର, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ପୋଲିସର। ପୋଲିସର କଥାକୁ ଯଦି ବିଶ୍ୱାସ କରାନଯିବ ବା ସ୍ୱୀକାର କରାନଯିବ, ତାହେଲେ ଗୋଟେ ଅପ୍ରୀତିକର ପରିସ୍ଥିତି ନିଶ୍ଚିତ ଆସିବ ବୋଲି କୁହାଯାଇପାରିବ।
ଆଜ୍ଞା, ଅପ୍ରୀତିକର ହେଇସାରିଲାଣି, ଅପ୍ରୀତିକର ହେଇସାରିଲାଣି। ଇଏ ମୁଖ୍ୟମନ୍ତ୍ରୀ 18 ବର୍ଷ କାଳ କିଛି କରିନାହାନ୍ତି ବିଜେପୁରରେ, ତାକୁ ଘଣ୍ଟ ଘୋଡେଇବାକୁ ନିଜ ମୁହଁକୁ ଚପଲ ଫିଙ୍ଗିକିରି ଅନ୍ୟ ଉପରେ ଢାଳୁଛନ୍ତି।
ନାଇଁ, ଆପଣମାନଙ୍କ ଅଭିଯୋଗ ଆଧାରରେ ଏସପି ତ ବଦଳିଲେ, ଆପଣମାନଙ୍କ ଅଭିଯୋଗ ଆଧାରରେ ବରଗଡ଼ର ଏସପି ତ ବଦଳିଲେ, ନୂଆ ଏସପି ଆସିଲେ, ବର୍ତ୍ତମାନ ତାଙ୍କ ନେତୃତ୍ୱରେ ପୋଲିସ ବାହିନୀ କାମ କରୁଛି। ତ ଆପଣମାନେ ପ୍ରତି
ଆଜ୍ଞା, ବରଗଡ଼ ଏସପିଙ୍କ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ। ମୁଁ ତାଙ୍କ ସହିତ ମୋର ଆଗରୁ ଭେଟ ହେଇଛି ଜଗତସିଂହପୁରରେ ପାର୍ବତୀ ସାମଲ କେସରେ। ତାଙ୍କ ଉପସ୍ଥିତିରେ ଗାଁ ଲୋକେ ଆମ ଗାଡିକୁ ଘେରିଥିଲେ, ଯେତେବେଳେ ମହିଳା କମିଶନ ସଦସ୍ୟ ଆସିଥିଲେ, ଗାଡି ଭିତରେ ବସିଥିଲେ କେନ୍ଦ୍ର ମହିଳା କମିଶନ ସଦସ୍ୟ, ତାଙ୍କୁ ଘେରିକି ଆମ ଗାଡିକୁ ବାଡିଆ ବାଡି କରିଥିଲେ। ଆମେ ବାଲ ବାଲ ବଚିକି ଆସିଛୁ। ଏସପିଙ୍କ ଦୟାକରି ଏଇ ରାଜ୍ୟ ବିଜେଡି ଶାସନରେ ଏସପି କଲେକ୍ଟରଙ୍କ କଥା ନ କୁହନ୍ତୁ ଆମକୁ।
ଅର୍ଥାତ୍ ଯେଉଁ ରାଜନୈତିକ ଦଳର ପ୍ରୋତ୍ସାହନ ଇଙ୍ଗିତରେ ଏମିତି ହେଇଛି, ଆପଣ ତାକୁ ନିନ୍ଦା କରିବେ କି ନାହିଁ ଏବଂ ଲୋକଙ୍କର ବିଜେଡି ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଅନୁକମ୍ପାମୂଳକ ସଦିଚ୍ଛା ବଢିବ କି ନାହିଁ ଏ ଆକ୍ରମଣ ପରେ?
ଶୁଣନ୍ତୁ, ପ୍ରଥମେ ତ ଏ ଘଟଣାର ନିନ୍ଦା ମୁଁ ଏକୁଟିଆ ନୁହଁ, ସମସ୍ତେ କରିସାରିଲେଣି, ଆମ ଦଳ ଲୋକ ବି କରିସାରିଲେଣି। ଇଏ ଗଲା ଗୋଟେ। ଦ୍ୱିତୀୟ କଥା, ରାଜନୈତିକ ଦଳ କରିଛି ନ କରିଛି, କିଏ କରିଛି, କାହା ପ୍ରୋତ୍ସାହନରେ ହେଇଛି, ମତେ ତ ଘୋର ସନ୍ଦେହ ଯେ ହିଂସାରେ ବିଶ୍ୱାସ କରୁଥିବା ବିଜୁ ଜନତା ଦଳ ୟାକୁ ପ୍ରାୟୋଜିତ କରିଛି। ନିଜେ ସୁଶାନ୍ତ ସିଂ ତା ପକେଟରେ ପୁରେଇକିରି ଭାରତୀୟ ଜନତା ପାର୍ଟିର ପତାକା ତାକୁ ପଠେଇଛନ୍ତି ଅନୁକମ୍ପା ପାଇବା ପାଇଁ କି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗ।
ଆଚ୍ଛା, ଡକ୍ଟର ସାମନ୍ତ ସିଂହାର, ଟିକେ ଅଟକେଇବି ଆପଣଙ୍କୁ। ସୁଭାଷ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ, ବିଜେଡି ନେତା। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି। ବିଜେପିର ଗୋଟେ ସାଂଘାତିକ ଆଉ ନୂଆ ଅଭିଯୋଗ ଆସୁଛି ଯେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବିଜେପି ପତାକା କାର୍ତ୍ତିକ ମେହେରଙ୍କ ପକେଟରେ ପୁରେଇ ତାକୁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିବା ପାଇଁ ପଠେଇଛନ୍ତି, କାହିଁକି ନା ଅନୁକମ୍ପାମୂଳକ ଭୋଟ ମିଳିବ ବିଜେଡିକୁ। ଏ ଯୁକ୍ତିକୁ କେମିତି ଦେଖନ୍ତି ଆପଣ, ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ବିଜେପିର ଯୋଉ ନେତ୍ରୀମାନେ ବା ତାଙ୍କ ନେତାମାନେ ଯେ କହୁଛନ୍ତି, ଲଜ୍ଜା ମୁହଁରେ ବି ଟିକେ ନାହିଁ। ଏତେ ନିନ୍ଦିତ ରାଜନୀତି ଓଡ଼ିଶାରେ ସେ ତିଆରି କଲେ। ଅଣ୍ଡା ମାରୁଥିବା ଲୋକକୁ ନେଇକି ସଭାରେ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧନା କରି ଭାଷଣ ଦଉଛନ୍ତି ଗାଇସିଲେଟରେ, ଅନ୍ୟ ଜାଗାରେ। ଏତେ ଦୁର୍ଭାଗ୍ୟ ସ୍ଥିତିକି ଯାଉଛନ୍ତି, ଆତଙ୍କିତ ନିର୍ବାଚନରେ 4-5 ଯାଉଛନ୍ତି। କେବେ କୌଣସି ଗୋଟେ ମୁଖ୍ୟମନ୍ତ୍ରୀ ତା ଦଳ ଲୋକ ଏ କଥା, ଏ କୁତ୍ସିତ ରାଜନୀତି ଏ ମହିଳା ନେତ୍ରୀମାନଙ୍କ ମୁହଁରେ ପ୍ରକାଶ ପାଏ, ବିଜେପି ନେତା ନେତ୍ରୀମାନଙ୍କ ମୁହଁରେ, ଆଉ କାହା ମୁହଁରେ ପ୍ରକାଶ ପାଏ ନା। ସେ ନିଜେ ଷ୍ଟେଟମେଣ୍ଟ ଦେଇଛି ଯେ ଲୋକ ଯିଏ କଲପ୍ରିଟ, ଯିଏ ଘଟଣା କରେଇଛି, ଏଭଳି ନିନ୍ଦନୀୟ କଳଙ୍କିତ କଳା ଅଧ୍ୟାୟ ଓଡ଼ିଶା ଇତିହାସରେ ନଥିଲା।
ଶ୍ରୀଯୁକ୍ତ ସୁଭାଷ ସିଂ, ଲେଖାଶ୍ରୀ ମ୍ୟାଡାମ ଅଭିଯୋଗ ଆଣୁଛନ୍ତି ଯେ ପୁଲିସ ହୁଏତ ପୁଲିସ ଉପରେ ସେମାନଙ୍କର ଭରସା ନାହିଁ, ପୁଲିସ ଶାସକ ଦଳକୁ ସମର୍ଥନ କରୁଛି ଏବଂ ପୁଲିସ ପକେଟରେ ବିଜେପି ପତାକା ରଖିଦେଇଥିବ ତାଙ୍କର, ସେ କଥା କିଏ କହିବ?
ଆକୁ ତିଆରି କରିଛି ଭାରତୀୟ ଜନତା ପାର୍ଟି। ଏ ଆକୁ ସବୁ ସ୍ତରରୁ ସେଇ ଅଞ୍ଚଳବାସୀ ମଧ୍ୟ ଆକୁ କଠୋର ଭାଷାରେ, କଠୋର ଭାଷାରେ, କଟୁ ଭାଷାରେ ସମାଲୋଚନା କରୁଛନ୍ତି।
ଏ ସନ୍ଦେହ ବର୍ତ୍ତମାନ ବିଜେପି କରୁଛି।
ଏମାନଙ୍କର ସ୍ଥିତି ଏତେ ଆଜି ଦୁର୍ବଳ ହଉଛି ଯେ ସେମାନଙ୍କ ପାଖରେ ଆଉ ନାରା କିଛି ନାହିଁ। ନିର୍ବାଚନକୁ ବନ୍ଦ କରିବା, ଆତଙ୍କିତ କରିବା, ଆଉ ଏଟାକୁ ଗୋଟେ କଳଙ୍କିତ କଥା କହୁଛନ୍ତି ଯେ ସୁଶାନ୍ତ ସିଂ।
ଶ୍ରୀଯୁକ୍ତ ସୁଭାଷ ସିଂ, ସୁଭାଷ ସିଂ, ସୁଭାଷ ସିଂ, ଗୋଟିଏ କଥା କହିବେ କି ବିକାଶର ଲଢେଇ ଚାଲିଛି ବିଜେପୁରରେ ବୋଲି କୁହାଯାଉଛି, କିନ୍ତୁ ଅଣ୍ଡା ମାଡ଼, ଚପଲ ମାଡ଼, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼, ହିଂସା କାହିଁକି?
ଏକରେ ବିକାଶର ଲଢେଇ ହିଁ ବିଜେପୁରର ନିର୍ବାଚନ ରାୟ ଦବ ଏବଂ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ଏ କଳଙ୍କିତ ଅଧ୍ୟାୟ ପାଇଁ ଉଚିତ ଶିକ୍ଷା ବିଜେପୁରବାସୀ ଏଟାକୁ ପ୍ରମାଣିତ କରିବେ।
ରାଜନୀତିରେ ହିଂସାର ସ୍ଥାନ କୁଆଡୁ ଆସିଲା?
ଆସନ୍ତା 24 ତାରିଖ ଦିନ ତାର ଫଳାଫଳ 28ରେ ପ୍ରମାଣିତ ହେବ। ଏଇ ମ୍ୟାଡାମକୁ ମହିଳା ନେତ୍ରୀ ଡାକିବେ, ମତେ ବି ଡାକିବେ। ମୁଁ ଯାହା କହୁଛି, ଏ ରାଜ୍ୟବାସୀ ଶାନ୍ତିପ୍ରିୟ ରାଜ୍ୟବାସୀ ଏ କଳଙ୍କିତ ଅଧ୍ୟାୟ କରି କ୍ଷମତାର ମୋହକୁ ପାର କରିବା ପାଇଁ ଯୋଉ ଭଳି କଳା ଟଙ୍କା ଆଉ ତାଙ୍କର ଯୋଉ ପେଟ୍ରୋଲ ପଇସା ରାଜକୋଷକୁ ଲୁଟ୍ କରିକି ଦରଦାମ ବଢେଇକି ପେଟ୍ରୋଲ ଟିକସ ବଢେଇ, ତାକୁ କେବେ ରାଜ୍ୟବାସୀ ଗ୍ରହଣ କରିବେନି, ଠିକ ଜବାବ ଦେବେ।
ତ ଏଇ ଆକ୍ରମଣ ପରେ ବିଜେଡି ପ୍ରତି ଅଧିକ ଜନ ଅନୁକମ୍ପା ମିଳିବ କି? ଶ୍ରୀଯୁକ୍ତ ସୁଭାଷ ସିଂ, ଏଇ ଆକ୍ରମଣ ପରେ ବିଜେଡି ପ୍ରତି ଅନୁକମ୍ପା ଅଧିକ ଆସିବ କି?
ଭାରତ ବର୍ଷରେ ଏମିତିଆ ନଜିର ନାହିଁ। ଏକରେ ଅନୁକମ୍ପା କଥା ଛାଡ଼ନ୍ତୁ, ଆମେ ସେଥିରେ ସମ୍ପୃକ୍ତ ନୁହଁ। ରାଜ୍ୟବାସୀ ଦେଖୁଛନ୍ତି ଠିକ କଣ ଭୁଲ କଣ। ଆଉ ଏ ନେତ୍ରୀମାନେ କାଲି କୋଉଠି ସବୁ ଥିଲେ, କୋଉଠି ନେତା ନେତ୍ରୀ ବିଜେପିର ଆଜି ଆସିଛନ୍ତି ଆଉ କଣ ବକ୍ତବ୍ୟ ଦଉଛନ୍ତି, ସୀମା ଉଲ୍ଲଂଘନ କୌଣସି କଥା। ଏଭଳି କଳଙ୍କିତ ଅଧ୍ୟାୟ ଓଡ଼ିଶା ଇତିହାସରେ ଆମେ 40-42 ବର୍ଷ ଧରି କାମ କରୁନି, କେବେ ବି ଆମେ ବହୁ ସଂଘର୍ଷ କରିଛେ, କିନ୍ତୁ ଏମିତି କଳଙ୍କିତ ଅଧ୍ୟାୟ ଆମ କାନ ଶୁଣୁନଥିଲା। ଏ କଳଙ୍କିତ ଅଧ୍ୟାୟ ବିଜେପି ରଚନା କରିଛି ଓଡ଼ିଶାରେ ଏବଂ ତାର ଉତ୍ତର ବିଜେପୁରବାସୀ ରାଜ୍ୟବାସୀ ଠିକ ସମୟରେ ଦେବେ।
ଲେଖାଶ୍ରୀ ମ୍ୟାଡାମ, ଓଡ଼ିଶା ରାଜନୀତିରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 17 ବର୍ଷ ହେଲା ଶାସନରେ ଅଛନ୍ତି, ତାଙ୍କ ଉପରକୁ ଜୋତାମାଡ଼ କରାଯିବା, ତ ଉପନିର୍ବାଚନରେ ଯଦି ଏମିତି ହିଂସାତ୍ମକ କାର୍ଯ୍ୟକ୍ରମ, ତାହେଲେ ଆଗାମୀ 2019ରେ ଲୋକେ ତ ତ୍ରାହି ତ୍ରାହି ଡାକିବେ ଏଠି ଯେତେବେଳେ ସାଧାରଣ ନିର୍ବାଚନ ହେବ, ବିଧାନସଭା ନିର୍ବାଚନ ହେବ। ଏମିତି ଗୋଟେ ବଡ ଆଶଙ୍କା ଉପୁଜୁଛି କି ନାହିଁ?
ଏଟା ସିଭିଲ ୱାର କରିବେ, ଏଟା ଗୃହ ଯୁଦ୍ଧକୁ ନେଇଯାଉଛନ୍ତି।
ପ୍ରଥମେ ତ ଲୋକପ୍ରିୟ ଆପଣ କହୁଛନ୍ତି, କେତେ ଲୋକପ୍ରିୟ?
ଇଏ ଆଉ ଇଲେକ୍ସନ କରିବେ, ଇଏ ଭାରତୀୟ ଜନତା ପାର୍ଟି ଇଲେକ୍ସନ କରିବନି।
ନାଇଁ, ସଂଗ୍ରାମ ବାବୁ, ଟିକେ ଆପଣଙ୍କର ଅନ୍ୟ ପ୍ୟାନେଲିଷ୍ଟକୁ ମୁହଁ ବନ୍ଦ କରାନ୍ତୁ।
ଆଜ୍ଞା
ମତେ ଆପଣ ପଚାରିଲେ ମତେ ଆନ୍ସର ଦବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ପ୍ରଥମେ ତ ହେଲା ଲୋକପ୍ରିୟ ଆପଣ କହୁଛନ୍ତି, କେତେ ଲୋକପ୍ରିୟ ଟିକେ ବିଜେପୁର ଆସିକି ବୁଲି ଦେଖନ୍ତୁ। ଆପଣଙ୍କର ଅନ୍ୟ ଭାଇମାନେ ବି ଅଛନ୍ତି, ସେ କହିଦେଇ ପାରିବେ। 18 ବର୍ଷ ତ ଲୋକଙ୍କ ପାଟିରୁ ଗୋଟେ ଜିନିଷ ବାହାରୁଛି, ଆମେ ପାଣି ପାଇନୁ, ବିଜୁଳି ପାଇନୁ, ଖାଦ୍ୟ ପାଉନୁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତା ନାହିଁ। ତେଣୁ ଲୋକପ୍ରିୟତା ବିଷୟରେ ଆମେ ପରେ ଚର୍ଚ୍ଚା କରିବା।
ତାରି ଭିତରେ ତ ସୁଭାଷ ସିଂ ଆପଣଙ୍କୁ ବର୍ତ୍ତମାନ ଏଇ କଥା ଭିତରେ ଆହ୍ୱାନ ଦଉଛନ୍ତି, ଚ୍ୟାଲେଞ୍ଜ ଦଉଛନ୍ତି।
କଥା ରହିଲା ପୋଲିସର ଆଚରଣ ଆଉ ଏ ସ୍ଥାନୀୟ ତାଙ୍କ ଗୁଣ୍ଡା ମାନଙ୍କର ଆଚରଣ।
ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କୁ ସୁଭାଷ ସିଂ ଆହ୍ୱାନ ଦଉଛନ୍ତି ଯେ 28 ତାରିଖ ଦିନ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ, ଲେଖାଶ୍ରୀ ମ୍ୟାଡାମ, 28 ତାରିଖ ଦିନ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ, ସୁଭାଷ ସିଂ ଚ୍ୟାଲେଞ୍ଜ ଦଉଛନ୍ତି।
ଇଏ ପୋଲିସର ଭୂମିକା ବହୁତ ସନ୍ଦେହ ଘେରରେ। ପୋଲିସ କେବଳ ଶାସକ ଦଳର ହାତ ବାରିଶ ସାଜିଛି।
ବିଜେପି ନେତ୍ରୀ ଲେଖାଶ୍ରୀ ମ୍ୟାଡାମଙ୍କୁ ପଚାରନ୍ତୁ, ଆସିବେ କି ପ୍ୟାନେଲ ଡିସ୍କସନ ପାଇଁ? ସେ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଇଦିନ ହିଁ ଜବାବ ଦିଆଯିବେ, ପରସ୍ପରକୁ ଦିଆଯିବ ବୋଲି ସେ ଆହ୍ୱାନ ଦଉଛନ୍ତି।
ନାଇଁ, ଶୁଣନ୍ତୁ, ଏଇ ଯୋଉ ଗିଦଡ଼ ଧମକି ଗୁଡାକ ସେ ସୁଭାଷ ସିଂ ତାଙ୍କ ପକେଟରେ ରଖନ୍ତୁ, ତାଙ୍କ ଦଳୀୟ ଲୋକଙ୍କୁ ଦେବେ। ହେଲା, ବିଜୁ ଜନତା ଦଳର ଏଇ ଫାଲତୁ ଧମକକୁ ର ଉତ୍ତର ବି ମୁଁ ଦିଏ ନାହିଁ। କିନ୍ତୁ କଥା ରହିଲା ଯେ ଏଇ ରାଜ୍ୟକୁ ସୁଧାରିବାର ସଂକଳ୍ପ ଆମେ ନେଇଛୁ ଆଉ ସେ କାମରେ ଲାଗିଛୁ। ନିର୍ବାଚନ ଜିତିବା ହାରିବା ବଡ କଥା ନୁହେଁ। ନିର୍ବାଚନ ତ ଆପଣ ଚାରି ଚାରି ଥର ଜିତିକି ଆସିଛନ୍ତି, କଣ କରିପକେଇଲେ ଲୋକଙ୍କ ପାଇଁ? ଲୋକ ଛେପ ପକଉଛନ୍ତି ଆପଣ ମୁହଁକୁ। ଯାହା ଦେଇଛନ୍ତି 18 ବର୍ଷ ଭିତରେ ଆଜି ଲୋକ ଆପଣଙ୍କୁ ଫେରଉଛନ୍ତି।
ଲେଖାଶ୍ରୀ ମ୍ୟାଡାମ, ଗୋଟେ କଥା କୁହନ୍ତୁ, କାର୍ତ୍ତିକ ମେହେର, ଲେଖାଶ୍ରୀ ମ୍ୟାଡାମ ଗୋଟିଏ କଥା, କାର୍ତ୍ତିକ ମେହେର ବିଜେପିର କି ନୁହନ୍ତି?
ସଭା ଉପରେ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଫିଙ୍ଗିକି ଫେରଉଛନ୍ତି।
ଲେଖାଶ୍ରୀ ମ୍ୟାଡାମ, ଆପଣ ଜାଣିଛନ୍ତି ସ୍ପଷ୍ଟ ଭାବରେ କି ଜୋତା ଫିଙ୍ଗିଥିବା ବ୍ୟକ୍ତି ବା ଯୁବକ କାର୍ତ୍ତିକ ମେହେର ବିଜେପିର କି ନୁହନ୍ତି? ପୋଲିସ କହୁଛି ବିଜେପିର।
ଆଜ୍ଞା, ପୋଲିସ ଆପଣ ଶୁଣିଛନ୍ତି କି କାର୍ତ୍ତିକ ମେହେର ମୁହଁରୁ?
ନାଇଁ, ପୋଲିସର କଥାକୁ ଆଧାର କରି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ପ୍ରକୃତରେ ସେ ବିଜେପିର କି ନୁହନ୍ତି?
ପୋଲିସ କହୁଛି, ପୋଲିସ କିଏ? ପୋଲିସ କିଏ?
ଆପଣ ରଖନ୍ତୁ ଜବାବ, ଆପଣ ଜବାବ ରଖନ୍ତୁ।
ପୋଲିସ, ମୁଁ ପରା କହୁଛି, ପୋଲିସ ସାମ୍ନାରେ କାଲି ସୁଶାନ୍ତ ସିଂ ବାଡେଇଛନ୍ତି କର୍ମୀଙ୍କୁ ଆମର। ପୋଲିସ କାହିଁ ଲେଖି ପାରିଲା ନାହିଁ ଗୋଟେ ଏଫଆଇଆର? କଗ୍ନିଜେନ୍ସ ନେଇ ପାରିଲା ନାହିଁ? କଣ ପୋଲିସ ଆପଣ ଦେଖୁଛନ୍ତି? ମୁଁ ବା ପୋଲିସଙ୍କ ସାଙ୍ଗେ ଏଇଠି ଦେଖୁଛି ମୁଁ ପୋଲିସର ଆଚରଣ। ପୋଲିସ ଏଠି ବାଣ୍ଟୁଛି ଟଙ୍କା ବିଜେପୁରରେ।
ନାଇଁ, ଆପଣ ନିଜ ମୁହଁରେ କୁହନ୍ତୁ ଯେ ପ୍ରକୃତରେ କାର୍ତ୍ତିକ ମେହେର ବିଜେପିର ନା ନୁହନ୍ତି?
ବିଜୁ ଜନତା ଦଳର କର୍ମୀ ପୋଲିସ ଏଠି, ପୋଲିସ ହଉଛି ବିଜୁ ଜନତା ଦଳର କ୍ୟାଡର। ଗାଁ ଗାଁ ବୁଲିକି ରାତିକିଆ ଭ୍ୟାନ ଭିତରୁ ଟଙ୍କା ବାଣ୍ଟୁଛନ୍ତି। ଆପଣ କଣ ପୋଲିସ ମତେ ଶିଖଉଛନ୍ତି? ଯଦି ହେଇଥିବ ବିଜେପି କର୍ମୀ, ଆମେ ମନା କଲୁ କି ଯେ ତା ଉପରେ ଦଫା ଲଗାଅନି ବୋଲି? ତାକୁ ବାନ୍ଧୁନାହାନ୍ତି, କିଏ ମନା କଲା?
ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି କାର୍ତ୍ତିକ ମେହେର ବିଜେପି କର୍ମୀ, ତାହେଲେ ବିଜେପି ନେତା ମଧ୍ୟ ଆହ୍ୱାନ ଦଉଛନ୍ତି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସିଂ, ଧନ୍ୟବାଦ।
ଆଉ ସିଂ ଆସିବେନି, ଶୁଣନ୍ତୁ, ଆଉ ସିଂ ଆସିବେନି। କଥା ହେଲା ଯେ ନିଜେ ଯୋଉଟା ମୁଖ୍ୟମନ୍ତ୍ରୀ କହୁଛନ୍ତି, law will take its own course. Please, we want that law should take its own course.
Okay, ନିଶ୍ଚିତ ଭାବରେ ଯଦି କାର୍ତ୍ତିକ ମେହେରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ମଧ୍ୟ ଖୁବ ସଙ୍ଗୀନ ଦଫା ଲଗାଇଛି ତାଙ୍କ ବିରୋଧରେ।
ଏ ରାଜ୍ୟରେ ବହୁତ ଅରାଜକତା ହେଇଗଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀଯୁକ୍ତ ସୁଭାଷ ସିଂ ଆପଣମାନଙ୍କ।